ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ହେଲା ବର୍ଷା ବହୁତ ଜୋରରେ ହେଉଛି ଆଉ ଘରେ କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖେଇବି। ଆଉ ଆଜି ମୁଁ ଏଠି ଗ୍ୟାସ୍ରେ ରୋଷେଇ ବସେଇଛି। ତ ପୁରା ବର୍ଷାରେ ମୋ ଚୁଲି ପାଖ ଓଦା ହେଇକି ପୁରା ଅବସ୍ଥା ନାହିଁ। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ମୋ ଚୁଲି ପାଖର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖିଦେଉଛି। ଦେଖନ୍ତୁ, ଇଏ ପୁରା ମାନେ ପାଣି ଏବେ ଟିକେ କଣ୍ଟ୍ରୋଲ ଅଛି, ନହେଲେ ଆଉ ଟିକେ ଜୋର ଯେତେବେଳେ ହେଉଥିଲା ସେ ପୁରା ଭିତରେ ପଶିକି ଚୁଲି ଫୁଲି ପୁରା ଓଦା, ଚୁଲି ଓଦା ପୁରା। ସେଠୁ ଏ ଯେଉଁ ପାଣି ପୁରା ବହିକି ଏଗୁଡ଼ା ତ ରହିଯାଇଛି। ଆଉ କେମିତି କ'ଣ ରୋଷେଇ ଏଇଠି ହେବ? ଏତେ ଜୋରେ ପାଣି ପଡ଼ୁଛି। ତଥାପି ବାପା କାଲି ସବୁ ମାଟି ଦେଇଥିଲେ, ମାଟି ଭରିକି ଟିକେ ଉଞ୍ଚା କଲେ ୟାକୁ। ଆଉ ଏଥିରେ କେତେ କେତେ ପାଣି ପଡ଼ୁଛି ଦେଖନ୍ତୁ। ସେ ବନ୍ଧ ଉପରେ ଯେଉଁ ପଡ଼ୁଛି ପାଣି, ସେଗୁଡ଼ା ସବୁ ଫୁଟିଗଲାଣି। ବର୍ଷା ଛାଡ଼ିଲେ ଯାହା ହେବ ଆଉ ନିପା ନିପି ହେଇକି। ଡୁଡୁ ଦେଖୁଛି, ଡୁଡୁ ଚାଲିଲା ଚାଲିଲା।
କାମ ଅର୍ଜେଣ୍ଟ ଆସିଲା, ଯିବାକୁ ପଡ଼ିବ ଯାଜପୁର।
ଆଉ
ବର୍ଷା ହଉ ଖରା ହଉ, ସେଟା ଯିବାକୁ ପଡ଼ିବ।
ଖରା ଦିନେ ସବୁ କାମ, ଖରା ଦିନେ ତୋର କାମ ନାହିଁ, ବର୍ଷା ଦିନେ କାମ।
ଯେତେବେଳେ ପଡ଼ିଲା ସେତେବେଳେ ଯିବାକୁ ପଡ଼ିବ ହେଲା।
ଟାଟା।
ଯେତେବେଳେ କାମ ପଡ଼ିଲା ଯିବାକୁ ପଡ଼ିବ।
ଉଦା। ହଁ ହଁ, ହଉଛି ବା। ଜରି ଗୋଟେ ପୁରେଇ ନେଇଗଲାନି, ଯୋଉ ଉଦା ହେଇଯାଉଛି। ହେଇ ବିଲ ରାସ୍ତା ଦେଇକି ଚାଲି ଚାଲି ଯିବେ। ହେଇ ମୁଁ କହୁଛି ମୋ ନୂଆ ଛତା ନିଅ ନା। ମୁଁ ଯେତେବେଳେ କମ୍ପ୍ୟୁଟର କରିଥିଲି ସେ ଛତାଟା କିଣିକି ଆଣିଥିଲି। ପାଖକୁ ଯାଆନ୍ତୁ କି ଦୂରନ୍ତୁ, କିନ୍ତୁ ଗଲେ ମୁହଁଟା କିଛି ନାହିଁ, ଚାଲି ଆସିବି। ଆଉ ଏବେ ସନ୍ଧ୍ୟା ହେଇଯାଇଛି, ମୋର ଚାଲିଛି ଭଜା ଭଜି, ରୁଟି କରିସାରିଲିଣି। ଆପଣମାନଙ୍କୁ ଦେଖାଯାଉଥିବ ମୋ ଆଖି ଟିକେ କେମିତି କେମିତି ହେଇଯାଇଛି। ଆଉ ମୋତେ ଜମା ଭଲ ଲାଗୁନି ଆଜି। ଜମା ଭଲ ଲାଗୁନି। ତ ଆଜି ନାହାନ୍ତି, ପଳେଇଛନ୍ତି। ଆଉ ମାନେ ସନ୍ଧ୍ୟା ହେଇଗଲା ବେଳକୁ ମୋ ପେଟରେ ଟିକେ ପେନ୍ ଲାଗୁଛି କି ମୋତେ ଗ୍ୟାସ୍ ହେଇଗଲା ଭଳିଆ ହେଉଛି, ନହେଲେ ମୋତେ ମାନେ କିଛି ଗୋଟେ ଅଦ୍ଭୁତ ଲାଗୁଛି, ଯାହାଦ୍ୱାରା କି ମୁଁ ଖାଇସାରିକି ଆଉ ଟୋଟାଲି ବସିପାରୁନି। ଆଉ ଭୋକ କଲାକୁ ବି ସମ୍ଭାଳି ପାରୁନି। ଥକି ଯାଇଛି ଆଜି ବହୁତ, ଜମା ବି ଭଲ ଲାଗୁନି। ଅଣ୍ଟା ବହୁତ ପେନ୍ କରୁଛି। ଏପଟେ ମୋର ଚାଲିଛି ରୋଷେଇ, ଦେଖନ୍ତୁ। ବାଇଗଣ ଭଜା ଚାଲିଛି ଆଉ ବିଲାତି ଭାଜୁଛି। ଆଜି ଆଉ କିଛି ନାହିଁ, ସାଧା। ଏଠି ବିଲାତି ଭାଜିକି ଥୋଇଛି। ତ ଚକଟିକି ଏଗୁଡ଼ାକୁ ରୁଟି ସହିତ ଖାଇଦେବା। ବାପାଙ୍କର ଖାଲି ଚା ଟିକେ ହେବ। ସତରେ ଆଜି ମୋତେ ଜମା ଭଲ ଲାଗୁନି, ମୋତେ ବହୁତ କେମିତି କେମିତି ଲାଗୁଛି। ବୋଧେ ଥଣ୍ଡାରେ ଟିକେ ଚାଲବୁଲ କରୁଛି, ଏପଟ ସେପଟ ହେଇଛି, ସେଥିପାଇଁ। ଆଉ ଚାଲି ଚାଲିକି ଆଜି ପାଦ ବି ଖାଇଯାଇଛି।